ଝାରବନ୍ଧ ପୋଲିସ ନାକାରେ ଚେକିଂ କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ 3 କେଜି ଗଞ୍ଜେଇ ସହ ଗିରଫ କରିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଝସକେଶନ ସାହୁଙ୍କ ଘରେ ଭୋର ସମୟରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ସହ 25 ଜଣ ପୋଲିସ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଜଣ ପୋଲିସ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ 25 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତଙ୍କ ସହ ମୋଟ 14 ଜଣଙ୍କୁ ଗିରଫ କରିଛି। ବରଗଡ଼ ଏସ୍ପି କାର୍ଯ୍ୟାଳୟଠାରେ ଶନିବାର ସାମ୍ବାଦିକ ସମ୍ମିଳନୀ ହୋଇଥିବା ବେଳେ ତଦନ୍ତ ଚାଲିଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଝାରବନ୍ଧ କେସ୍ ଯେ ହେଇଥିଲା, ସେ କେସ୍ରେ ଟୋଟାଲ ଏବେ 14, 14 ଆକ୍ୟୁଜ୍ ଆରେଷ୍ଟ ହେଲେ, ଠିକ୍ ଅଛି। ସେ କେସ୍ ହେଇଥିଲା और ସେ କେସ୍ରେ ମେନ୍ ଆକ୍ୟୁଜ୍ ଏବେ ଫରୱାର୍ଡ଼ ହେଉଛି। ଗାଞ୍ଜା ଯେ ଆମେ ଏବେ କ'ଣ ଏବେ ଚାଲୁଛି କି ଗୋଟେ ଅଭିଯାନ ଚାଲୁଛି ଆମ ପୁଲିସ ତରଫ ସେ, କେମିତି ଗାଞ୍ଜା और ଇଲିସିଟ୍ ଯୋ ଇଲିସିଟ୍ ଗାଞ୍ଜା ତାଙ୍କ ରେଡ୍ ଚାଲୁଛି ସବୁ ଏରିଆରେ। ଯେ ରୁଟ୍ ଅଛି ନା, ରୁଟ୍ ଉପରେ ରେଡ୍ ଚାଲୁଛି। ଏବେ सबसे बड़ा अचिवमेंट ପୁଲିସରେ ଅଛି କି ଲାଷ୍ଟ 45 ଡେଜ୍ରେ ଏ ରୁଟ୍ରେ ସୋନପୁର ଏସ୍ପି ଯେ ଅଛନ୍ତି, ଯେ ମିଷ୍ଟର ୟଶ ପ୍ରତାପ, ସୋନପୁର ଏସ୍ପି ଏ 16 କ୍ୱିଣ୍ଟାଲ ଗାଞ୍ଜା, 16 କ୍ୱିଣ୍ଟାଲ ଗାଞ୍ଜା ଲାଷ୍ଟ 45 ଡେଜ୍ ଏ ରୁଟ୍ରେ ଧରିଛନ୍ତି। ବୁଝିପାରିଲେ କି ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଲଗାଇକି 16 କ୍ୱିଣ୍ଟାଲ ଗାଞ୍ଜା, ତାଙ୍କ ଭ୍ୟାଲ୍ୟୁ ଏବେ 1.6 crores within 45 days। ଗୋଟେ କମ୍ପ୍ଲିଟ୍ ଅଭିଯାନ ଚାଲୁଛି ସେ ଏଇ ରୁଟ୍ର ଉପରେ, ଯେ ରୁଟ୍ରେ ଆପଣ କାଲି ଯେଦିନ ଝାରବନ୍ଧ ଇନସିଡେଣ୍ଟ ହେଲା, ତ ସେ ଏସ୍ପି ବହୁତ କନସୋଲିଡେଟେଡ୍ କାମ करके, ଡେଲି ଇଣ୍ଟେଲିଜେନ୍ସ ବେସ୍ କାମ करके, ଡେଲି ଆଟଲିଷ୍ଟ 40 kg, 45 kg, ମାନେ he breaking the whole network on the route। So one 16 quintal ଗାଞ୍ଜା within 45 days Sonepur SP ଧରିଲେ ଏବେ।
ଗତ 10 ତାରିଖରେ ଆମର ଚେକିଂ ଚାଲିଥିଲା ଢାବା ଚୌକରେ, ଝାରବନ୍ଧ ଥାନା ଅନ୍ତର୍ଗତ ଯେ ଛତିଶଗଡ଼ ବସନା ରୋଡ଼ ଯାଉଛି, ତା ଉପରେ ଚେକିଂ ଚାଲିଥିଲା। ସେଇ ଟାଇମ୍ରେ ପାଖାପାଖି 12ଟା ବେଳେ ଆମ ଯେ ପୁଲିସ ଟିମ୍ ଥିଲା, ସେ ଦୁଇଟା ଗାଡ଼ି ସ୍ପିଡ଼ରେ ଯାଉଥିଲା। ତାକୁ ଦେଖିଲେ ବାଇକ୍, ତ ତାକୁ ରୋକିବା ପାଇଁ ଚେଷ୍ଟା କଲେ, ତ ଗୋଟେ ଗାଡ଼ିକୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ, ଆଉ ଗୋଟେ ଗାଡ଼ି ପଳେଇଗଲେ। ସେ ଗାଡ଼ିକୁ ଚେକିଂ କଲାବେଳେ ସେଇଠିରୁ 3 କେଜି ଗଞ୍ଜେଇ ଆଉ ଦୁଇଟା ଛତିଶଗଡ଼ର ଆକ୍ୟୁଜ୍ ଧରାଇଲେ। ଆଉ ତାଙ୍କ ପାଖରେ ଚେକିଂରେ 3 କେଜି ଗଞ୍ଜେଇ। ତ ଯେ ଥାର୍ଡ଼ ଆକ୍ୟୁଜ୍ ବିଷୟରେ ଯଦି ପଚାରିଲେ ଆଉ ତାଙ୍କ ବିଷୟରେ ଇନଫର୍ମେସନ୍ କଲେ, ସେ ନିତ୍ୟାନନ୍ଦପୁର ଗାଁର ଲୋକ ବାହାରିଲେ। ତ ତାକୁ ଧରିବା ପାଇଁ 11 ତାରିଖ ମର୍ଣ୍ଣିଂରେ ଆମର ଟିମ୍ ଯାଇଥିଲା ଝାରବନ୍ଧ ଥାନାରୁ। ତ ତାକୁ ସେ ଉପରେ ସେ ଗାଁରେ ଯେତେବେଳେ ସେ ମେନ୍ ଆକ୍ୟୁଜ୍ ଯେ ନାନୁ ସାହୁ ଥିଲା, ତାକୁ ଧରିଲେ, ତ ସେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ଆମ ପୋଲିସ ଟିମ୍ ଉପରେ ଆଟାକ୍ କଲେ। ତ ଆମ କିଛି ଇଞ୍ଜୁରି ବି ହେଇଛି ପୋଲିସ ଟିମ୍କୁ। ତ ସେ ଦିଗରେ ଫିର ଆମ ଆଉ ଟିମ୍ ଗଠିତ କରିକି ସେଦିନ 10 ତାରିଖରେ ଆଠ ଜଣଙ୍କୁ ଆରେଷ୍ଟ ହେଇଛି, କାଲି 11 ତାରିଖରେ ତିନି ଜଣଙ୍କୁ, ଆଜି ମେନ୍ ଆକ୍ୟୁଜ୍ ବି ଧରା ହେଇଛି ଆଉ ତାଙ୍କ ସାଙ୍ଗରେ ଦୁଇ ଜଣ, ଟୋଟାଲ 14 ଲୋକଙ୍କୁ ଆମେ ଆରେଷ୍ଟ କରିଛି ଏ କେସ୍ରେ। ଆଉ ସେ ଗଞ୍ଜେଇ କେସ୍ରେ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆମର ଛଅ ଜଣ ପୋଲିସ ଟିମ୍ ଥିଲା, ଆଇଆଇସି ଥିଲା ଆଉ ଗୋଟେ ଲେଡ଼ିଜ୍ ଆଉ ଚାରି ଜଣ। 25-30 ଲୋକ ତାଙ୍କ ଆସିଗଲେ। ଟୋଟାଲ ଆମ ଆକ୍ୟୁଜ୍କୁ ଧରିବା ପାଇଁ ସକ୍ଷମ ହେଲେ। ଆକ୍ୟୁଜ୍କୁ ଧରିଲା ପରେ ସେ 25-30 ଲୋକ ରାସ୍ତା ରୋକିକି ତାଙ୍କୁ ଏ ଟାଇପ୍ର ଧକ୍କା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।